ଭିନ୍ନକ୍ଷମର ଦୁଃଖଭରା କାହାଣୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପାଳିଆ ପଞ୍ଚାୟତ ଅଧୀନରେ ଥିବା ସାଥୀଗୋଟା ଗ୍ରାମରେ ବସବାସ କରନ୍ତି 6 ବର୍ଷୀୟ ଭିନ୍ନକ୍ଷମ ତିଲୋତ୍ତମା ସାନ୍ତା। ପରିବାର କହିଲେ 5 ଜଣ, ମା ନଧାୟା ସାନ୍ତା, ଦୁଇ ସାନ ଭଉଣୀ ପ୍ରତିମା ସାନ୍ତା ଓ ଚନ୍ଦ୍ର ସାନ୍ତା ଏବଂ ସେ ନିଜେ। ସେ ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ଠିକ୍ ଭାବରେ ଚାଲିପାରନ୍ତି ନାହିଁ, ଖାଇପାରନ୍ତି ନାହିଁ କି ପାଣି ପିଇ ପାରନ୍ତି ନାହିଁ। ତାଙ୍କ ମା ନିଜ ହାତରେ ଖୁଆଇ ଦିଅନ୍ତି। ପାଣି ପିଇବାକୁ ହେଲେ ପଶୁପକ୍ଷୀ ଯେପରି ପାତ୍ରରେ ମୁହଁ ମାରି ପିଅନ୍ତି, ସେମିତି ସେ ମଧ୍ୟ ପିଅନ୍ତି। ପରିବାରର ପାଳନ ପୋଷଣ ନିମନ୍ତେ ବାପା କୁଲି କାମ କରନ୍ତି। ସରକାରଙ୍କ ତରଫରୁ ତିଲୋତ୍ତମା ସାନ୍ତାଙ୍କୁ କିଛି ମିଳୁନି। ତିଲୋତ୍ତମାଙ୍କ ମାଙ୍କ ଅଭିଯୋଗ ଏହିକି ଯେ ତାଙ୍କୁ ଗୋଟିଏ ଘର ଓ ତିଲୋତ୍ତମାଙ୍କୁ ଗୋଟିଏ ଟ୍ରାଇସାଇକଲ ସରକାରଙ୍କ ତରଫରୁ ସହାୟତା ମିଳିଲେ ସେ ଖୁସି ହୁଅନ୍ତେ। କିନ୍ତୁ ସରକାରଙ୍କ ବିଭିନ୍ନ ଯୋଜନା ଗରିବ ନିରୀହ ଭିନ୍ନକ୍ଷମଙ୍କ ପାଇଁ ଥିଲେ ସୁଦ୍ଧା ସେମାନଙ୍କୁ ଠିକ୍ ସମୟରେ ସହାୟତା ମିଳିପାରୁନି। ତାହା କେବଳ କାଗଜ କଲମରେ ହିଁ ସୀମିତ ରହିଯାଏ।
ନନି କି କଲା କେତେ ଦିନ ହେଲା ବେ?
ହେଲା ବେ ବାବୁ ଗୋଟେ 5 ବର୍ଷ।
ନନି ସରକାର ତୁ କାଇଟା ପାଇଛି କି ନାଇଁ?
କିଛି ନାହିଁ। ବଡ଼ ଲୋକ ହେଇକରି ସେମାନେ ବୁଝିଲେ ତ ମିଳି।
ସରପଞ୍ଚ କା ଜଣାଇଲା କି ନାଇଁ?
ଆଇସି ତ ଦେଖସି ସରପଞ୍ଚ ମିଶା।
ଏବେ ସରକାର ତୁ କାଇଟା ଚାହିଁବାଚିସ୍ ତମେ? ଘର କାଟା
ବୋଲବି।
ବୋଲ।
ଏମିତି ନାତିନି ମନ ସଇଲା ଏତେ ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। ଅବସ୍ଥା ଦେଖିକରି ସରପଞ୍ଚ ମେମ୍ବର ମିଶା କରିଦେବାର ସେନାରେଲା ବିଲକୁଲ ତ ନାହିଁ। କେତେକ ପୁଚାଇଲେ ମିଶା ମୁଁ ଡକରି ଲୋକ ଏଡ଼କେଟାକେ ବଇ ନେବି ପଞ୍ଚାୟତ ଲୋକେ।
ଏମିତି ବୋଲଛେ?
ହଁ, ବଇ କରି ନୁନିକେ ବୋଲବାଇତେ କେନ୍ତା କରି ତାକେ ପୁତଲେ ବିଷା ନାଇଁ ବୋଲସି। ଗାଁ ତ ସରପଞ୍ଚ ହେଲା ଆଇସି ତେ ଦେଖସି ତେ କିଛି ତ ନାହିଁ। ନୁନି କେତେ ଅବସ୍ଥା ହେଇଛି, ଛୋଟି କଲି ହେଇ କରି ଆସି କରି ଦେଖବାଇତେ ମିଶା କିଛି ନାହିଁ।
ଧନ୍ୟବାଦ ଆଜ୍ଞା। ତମର ନାଁ କାଇଁ ନାଇଁ? କୋଉ ଗାଁ?
ସତୀଘାଟ।
କୋନ ପଞ୍ଚାୟତ ଯାଉ ଭାଇ?
ପାଳିଆ ବନ୍ଧ।
ଆଜ୍ଞା, ତମର ବାବୁ କଲା କେତେ ଦିନ ହେଲା ବେ?
5 ବର୍ଷ।
5 ବର୍ଷ।
ଜନ୍ମ ଲାଦାଇଲେ? ସରକାର ତମକୁ କାଇ କେଟା ମିଳୁଛି କି ନାଇଁ?
ନାଇଁ, କିଛି ମିଳୁନି।
ସରପଞ୍ଚ ଜଣାଇଲା କି ନାଇଁ?
ଜଣାଇଲୁ ଯେ କାମ ନାଇଁ କଲା।
ଏବେ ତମେ କାଇଟା ଚାହିଁବାଚିସ୍?
କିଛି ନାହିଁ।
ଘର ଦୁଆର, ବାଲ ବଚ୍ଚା, ଖାନା ପିନା ବ୍ୟବହାର ନାହିଁ ବୋଲି କରୁନୁ।
ସରକାରଙ୍କ ତରଫରୁ ଉକ୍ତ ପରିବାରକୁ କେବେ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ କେଶବ ହରିଜନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।